ଏତିକି ରିକ୍ୱେଷ୍ଟ କରିବି, ଆପଣ ଯଦି କିଛି ମୁଁ ଭୁଲ କରୁଛି, କାନ ଧରିକି ବି ଭୁଲ ମାଗୁଛି ଦର୍ଶକମାନଙ୍କୁ, ମୋତେ ଗାଳି ଦିଅନ୍ତୁ, କିନ୍ତୁ କାହା ବି ମୋ ମା ନୁହେଁ, ଆପଣ କେଉଁ ମାଆକୁ ବି ଗାଳି ଦିଅନ୍ତୁନି। ତୁ ଦେଇଥିବା ଧୋକା ମାନେ ମୋର 6 ଦିନରେ ଯାଇଥିଲା ମିଲିୟନ ପଳେଇଲା, ମାନେ ଫାଷ୍ଟ ଭିଡ଼ିଓ ମୋର।
କେତେ ଆଉ ବୁଝେଇବି ମୋ ମନକୁ।
ସଉକରେ ତ ପିନ୍ଧୁ, ସେଇଥିରେ ତ ଲୋକ କହୁଛନ୍ତି 1 ଗ୍ରାମ ପକାଉଛି, ଇଏ କରୁଛନ୍ତି। ତ କିନ୍ତୁ କାହା କଥା କହିଲେ ନାହିଁ। ଆକ୍ଚୁଆଲି ମୁଁ ପିନ୍ଧୁଛି ମୋ ସଉକ ପାଇଁ। ସେମିତି କିନ୍ତୁ ଚୋରି ଦେଖ, ଆମେ ଯଦି କାହାକୁ ଠକିକି ଆଣିଥିବା କି କ'ଣ କରିଥିବା ତ ଅବଶ୍ୟ ଚୋରି ହେବ, କିନ୍ତୁ ଭୟ ବି ଅଛି ଆଜ୍ଞା। ମୁଁ ଫଙ୍କସନ୍ ହେଲେ କି ମୋ ସାଙ୍ଗରେ କିଏ ଥିବ କି ବାଉନ୍ସର ବଗେରା ଥିବେ, ତାଙ୍କମାନଙ୍କ ସହିତ ଯାଉଛନ୍ତି। ତୁ ଦେଇଥିବା ଧୋକା ମାନେ ମୋର 6 ଦିନରେ ଯାଇଥିଲା ମିଲିୟନ ପଳେଇଲା, ମାନେ ଫାଷ୍ଟ ଭିଡ଼ିଓ ମୋର 4 ଦିନରେ 18 ଲକ୍ଷ କ୍ରସ୍ କରିଗଲାଣି ମୋର। ମାନେ ସବୁଠାରୁ ଦେବସ୍ମିତା ପଣ୍ଡା ନିଆରା ଥିଲେ, ତାଙ୍କଠୁ ମାନେ ବହୁତ କିଛି ମୋର ଏଇଟା ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାଙ୍କଠୁ ବହୁତ କିଛି ଶିଖିବାକୁ ମୋତେ ମିଳିଲା। ମାନେ କିଛି ଦିନ ପରେ ଆମେ ମ୍ୟୁଜିକ୍ ଭିଡ଼ିଓ କରିକି ତାପରେ ଫିଲ୍ମ ଗୀତ ଆଣିବୁ, ଆଉ କିଛି ଦିନ ପରେ ଆସ୍ତେ ଆସ୍ତେ ଫିଲ୍ମ କି ଯିବୁ। ଲକ୍ଷେ ଟଙ୍କା ଦେଲେ ବି, କେତେ କୋଟି ଟଙ୍କା ଦେଲେ ମୁଁ ଆଉ କେଉଁଠି ବି କରିବିନି। ମୁଁ ଆପଣଙ୍କ ଇଏ ମାଧ୍ୟମରେ ବି କହୁଛି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ହେଇଥାନ୍ତୁ କି ମାନେ ଅସହାୟ ଲୋକ ହେଇଥାନ୍ତୁ, ମୋ ପାଖରେ ଯେତିକି ସକ୍ଷମ ଆଜ୍ଞା ମୁଁ ନିଶ୍ଚିନ୍ତ ଠିଆ ହେବି। ଟିକେ ଆପଣଙ୍କୁ ରିକ୍ୱେଷ୍ଟ ହାତ ଯୋଡ଼ି କହୁଛି, କାହାକୁ ଶୋଧିବା ଆଗରୁ ଆପଣଙ୍କ ବି ମା ଭଉଣୀ ଅଛନ୍ତି, ଦେଖିକି ଆଗ ଶୋଧାଶୋଧି କରନ୍ତୁ। ଭାରି କଷ୍ଟ ଲାଗେ ଆଜ୍ଞା, ଯେତେବେଳେ ଭିଡ଼ିଓ ବନାଉ, ଇଏ କଲା ମାନେ ଅଭଦ୍ର ଭାଷାରେ ଯାହା ଆସିବେ ତାହା କହୁଛନ୍ତି। କୁହନ୍ତୁ, ମୋତେ ଖୁସି ଲାଗେ ମାନେ କିଛି ଶିଖିବାକୁ, କିନ୍ତୁ ମାଆକୁ ମୋତେ ଗାଳି ଦିଅ।
ନମସ୍କାର, ମୁଁ କ୍ରାନ୍ତି, ଆପଣ ଦେଖୁଛନ୍ତି ପ୍ରତିଦିନ ଟିଭି। ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ସାରା ଓଡ଼ିଶାରେ ଏବେ ରାଜ କରୁଛନ୍ତି, ଆଉ ତାଙ୍କ ଗୀତ ସବୁ ଯୁବପିଢ଼ିଙ୍କ ହୃଦୟରେ ଘର କରିସାରିଛି। କେବେ ଆପଣ ତାଙ୍କୁ ଧୋକା ଦେଉଥିବାର ଦେଖିଥିବେ ତ କେବେ ଧୋକା ଖାଉଥିବାର ଦେଖୁଥିବେ, ଆଉ ବେଳେବେଳେ ରୋମାଣ୍ଟିକ୍ ଅନ୍ଦାଜରେ ବି ଆପଣମାନେ ତାଙ୍କୁ ଦେଖିବାକୁ ପାଇଛନ୍ତି। ଆମ ସହ ଆଜି ଅଛନ୍ତି ଜଣେ ୟୁନିକ୍ ପର୍ସନାଲିଟି, ଯାହାଙ୍କ ନାଁ ହେଉଛି ହେଲ୍ପ ବୟ ତୁଷାର। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛନ୍ତି, ଆପଣ କେମିତି ଅଛନ୍ତି?
ଭାଇ, ମୁଁ ଭଲ ଅଛି। ଆପଣ ଆମକୁ କୁହନ୍ତୁ, ଆପଣଙ୍କ ଡେଲି ଲାଇଫ୍ କେମିତି ଚାଲିଛି? ଡେଲି ଆପଣଙ୍କର ଯାହା ରୁଟିନ୍ ଅଛି କେମିତି ଚାଲିଛି ଆମକୁ କୁହନ୍ତୁ।
ଡେଲି ରୁଟିନ୍ ତ ସକାଳେ ଉଠିଲେ ୱାର୍କଆଉଟ୍ କରେ, ଆଉ ମୋର ସିଡ୍ୟୁଲ୍ ଥାଏ କେଉଁଠି ଜାଗା ଫାଗା ଯେଉଁ କାମ ବଗେରା ଥାଏ, ତାପରେ ଖେଳିକି ମ୍ୟୁଜିକ୍ ଆମର ଯେଉଁଠି ଯାହା ପ୍ରଡ଼କ୍ସନ୍ର ଥିବ ବା ପ୍ରଡ଼କ୍ସନ୍ ତର ଆମ ଦୁଇ ଜଣଙ୍କର ଚ୍ୟାନେଲ୍, ସେଗୁଡ଼ା କହିବାକୁ ଗଲେ ଆପଣଙ୍କର ବି ଚ୍ୟାନେଲ୍, ଦେନ୍ ସେଇଟା ସମସ୍ତେ ଦର୍ଶକଙ୍କ ଚ୍ୟାନେଲ୍, ସେଇଟା ଯାହା ଅଛି ଗୀତ ଫୀତ ବଗେରା ଏମିତି, ଆଉ ଖାଇବା ପିଇବା ଏଇ ତ ଡେଲିକା ରୁଟିନ୍ ମୋର। ଆଉ
ଭାଇ, ଆପଣଙ୍କର ଏବେ ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଛି ଯାହାର ନାଁ ହେଉଛି ବୁଝିଯା ହୃଦୟ। ସେଇଟା ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଟ୍ରେଣ୍ଡିଂରେ ଚାଲିଛି ଆଉ ସେମାନେ ଆପଣଙ୍କ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ସେ ଭିଡ଼ିଓ ବିଷୟରେ ଆପଣ କ'ଣ କହିବେ?
ଭିଡ଼ିଓ ଭିତରେ କ'ଣ, ମୁଁ ଯେତେବେଳେ ତୁ ଦେଇଥିବା ଧୋକା ମାନେ ମୋର 6 ଦିନରେ ଯାଇଥିଲା ମିଲିୟନ ପଳେଇଲା, ମାନେ ଫାଷ୍ଟ ଭିଡ଼ିଓ ମୋର, ସରି ଫିମେଲ୍ ଭର୍ସନ୍ 6 ଦିନରେ ପଳେଇଥିଲା ରାନୀ ପଣ୍ଡା ସହିତ ଯେଉଁଟା କରିଥିଲି। ଏଗୁଡ଼ା ଦିନ ତାଠୁ ଭଲ ଦର୍ଶକ ଭଲ ପାଇବା ଦେଇଛନ୍ତି। 4 ଦିନରେ 18 ଲକ୍ଷ କ୍ରସ୍ କରିଗଲାଣି ମୋର। ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଗକୁ ଏମିତି ଢେର ସାରା ଭିଡ଼ିଓ ବଗେରା ଆଣିବି। ଆଉ ଯାଉଛି ତ କଣ୍ଟେଣ୍ଟ ଲୋକ ଭଲ ପାଉଛନ୍ତି। ଦେନ୍ ପରଦିନ ଗୋଟେ ସୁଟିଂ ଥିଲା, ତ ଦେଖାଯାଉ କ'ଣ ହେଉଛି।
ଭାଇ, ଆପଣ ରାଣୀ ପଣ୍ଡାଙ୍କ ସହ ବି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତ ସେ ସେଟ୍ର ଅନୁଭୂତି କ'ଣ ଥିଲା? ରାଣୀ ପଣ୍ଡା କେମିତି ଥିଲେ, କେମିତି ଆପଣଙ୍କର ଅନୁଭୂତି ଥିଲା, ସେଇଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ।
ଦେଖନ୍ତୁ, ରାନୀ ଦିଦିଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ତାପରେ ପୀୟୁଷ ଯେଉଁ ଅଛନ୍ତି, ପୀୟୁଷ ତ୍ରିପାଠୀ, ତାଙ୍କଠୁ ବି କିଛି ଶିଖିବାକୁ ମିଳିଲା। ତାପରେ ଦେବସ୍ମିତା ପଣ୍ଡା ବି ପରଦିନ ଅଛି, ତାଙ୍କଠୁ କିଛି ମାନେ ସବୁଠାରୁ ଦେବସ୍ମିତା ପଣ୍ଡା ନିଆରା ଥିଲେ, ତାଙ୍କଠୁ ମାନେ ବହୁତ କିଛି ମୋର ଏଇଟା ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାଙ୍କଠୁ ବହୁତ କିଛି ଶିଖିବାକୁ ମୋତେ ମିଳିଲା। ଆଉ ଯେତେକ ସବୁ ଆକ୍ଟର ସବୁ କାମ କରୁଛି ଆର୍ଟିଷ୍ଟ, ସେମାନଙ୍କ ଠାରୁ ବହୁତ କିଛି କିଛି ଶିଖିବାକୁ ମିଳୁଛି।
ଆପଣ ଆଗରୁ ବି ଗୋଟେ ଭିଡ଼ିଓ କରିଛନ୍ତି ଭଜନ, ଯେଉଁ ଯାହାର ନାଁ ଥିଲା ଚକାଡୋଳିଆ। ତ ଆଗକୁ ଭଜନ କରିବାର ପ୍ଲାନିଂ ଅଛି ନା କେବଳ ଆଲବମ୍ ହିଁ କରିବେ?
ନାଇଁ, ଦେଖନ୍ତୁ, ମୋର ବାର୍ଥଡ଼େ ଥିଲା ବାହୁଡ଼ା ଦିନ। ଆକ୍ଚୁଆଲି ବାହୁଡ଼ା ଦିନ ଜଗନ୍ନାଥଙ୍କର ଇଏ ବୋଲିକି ଗୋଟେ ବନେଇଥିଲୁ ଭଜନ। ଭାଇ କହିଲେ ଜନ୍ମଦିନ ହେଇଛି ଭାଇ, ଗୋଟେ ଜଗନ୍ନାଥଙ୍କ ଭଜନ କରିବା। ଦେନ୍ ଏମିତି ଭାଇମାନେ ସବୁ ମିଶିକି ଗୋଟେ ଭଜନ କରିଦେଲୁ, ମାନେ ଆର୍ଟିଷ୍ଟ କିଛି ନଥିଲୁ, ଆମର ଲୋକାଲି ଭାଇ ନେଇକି ସମସ୍ତେ କଲୁ।
କେବଳ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ରହିବାର ଇଚ୍ଛା ଅଛି, କ୍ୟାରିୟର ଗଢ଼ିବାର ଇଚ୍ଛା ଅଛି, ନା କେବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ଆସିବାକୁ ବି ଭାବିଛନ୍ତି ଆପଣ?
ନାଇଁ ମ୍ୟାମ୍, ଦେଖନ୍ତୁ, ଏଗୁଡ଼ା ବାବୁ ମୋର ଆଲୋଚନା କରୁଛୁ। ଆମେ ପ୍ରଥମେ କହିଛୁ ବି, ଆଗରୁ ବି ବାଇଟ୍ ମୁଁ ଦେଇଛି, ମାନେ କିଛି ଦିନ ପରେ ଆମେ ମ୍ୟୁଜିକ୍ ଭିଡ଼ିଓ କରିକି ତାପରେ ଫିଲ୍ମ ଗୀତ ଆଣିବୁ, ଆଉ କିଛି ଦିନ ପରେ ଆସ୍ତେ ଆସ୍ତେ ଫିଲ୍ମକି ଯିବୁ।
ଆପଣ କେବଳ ବାବୁ ଭାଇ ପ୍ରଡକ୍ସନରେ ହିଁ କାମ କରୁଛନ୍ତି? ଆଉ କେବେ ଆଉ କାହା କେଉଁ ପ୍ରଡକ୍ସନ୍ ଆପଣଙ୍କୁ ସୁଯୋଗ ଦେଲେ ଆପଣ କାମ କରିବାକୁ ଚାହିଁବେ ନା କେବଳ ବାବୁ ଭାଇଙ୍କ ପ୍ରଡକ୍ସନରେ ହିଁ ରହିବେ?
ଦେଖନ୍ତୁ, ଆଜି ତ କହିଲେ ଆପଣ ବିଶ୍ୱାସ କରିବେନି, ଆସିଲା ବେଳେ ମୋତେ ଜଣେ ବି କହିଲେ, ଏ 10ଟା ବେଳେ ମୁଁ ଆସୁଥିଲି ଜିମ୍ରୁ, ଭାଇଙ୍କ ସହିତ ଦେଖାଇକି ଆସିଲେ, ମୋତେ କହିଲା, ଭାଇ, ମୁଁ ଇନଭେଷ୍ଟମେଣ୍ଟ କରୁଛି, ଆପଣ କରନ୍ତୁ। ଏଗୁଡ଼ା ହେଉଛି ପ୍ରଡ଼କ୍ସନ୍, ବାବୁ ଭାଇ ପ୍ରଡ଼କ୍ସନ୍ ନୁହଁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଦୁଇ ଭାଇଙ୍କର, ଆପଣ ପ୍ରଥମେ କହିଛି ଆପଣଙ୍କ ଦର୍ଶକଙ୍କର ସେତିକି ମୋର ଭଲ ପାଇବା ଅଛି। ହଜାର ଲକ୍ଷେ ଟଙ୍କା ଦେଲେ ବି, କେତେ କୋଟି ଟଙ୍କା ଦେଲେ ମୁଁ ଆଉ କେଉଁଠି ବି କରିବିନି। ଦେନ୍ ଆମ ଦୁଇ ଭାଇଙ୍କର ଆମ ଆସନ୍ତି ବହୁତ ଲୋକ ଭାଙ୍ଗିବା ପାଇଁ, ବାବୁ ସହିତ ମିଶିକି ଭିଡ଼ିଓ କରୁଛ, ତୁମେ କାହିଁ ଚ୍ୟାନେଲ୍ ଖୋଲୁନା, ଇଏ କରୁନା, ଆସୁଛି। କିନ୍ତୁ ସେଇଟା ତ ଛାଡ଼ିବନି, ଯେଉଁ ପର୍ଯ୍ୟନ୍ତ ଘୋଡ଼ା ତ ଚାଲିଥିବ। ଭାଇଙ୍କ ଚ୍ୟାନେଲରେ କାମ କରୁଛି, କରିବି। ସେମିତି ଆମ ଦୁଇ ଜଣଙ୍କ ଭାଇ ଭାଇ ଭିତରେ ସେମିତି କିଛି ବାଦ ନାହିଁ ଆମର।
ଆପଣଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲ୍ପ ବୟ ତୁଷାର ନାଁରେ।
ସେଇଟା ମୁଁ ସେମିତି ଜଷ୍ଟ ଖୋଲି ଦେଇଥିଲି। ଏ ଯେଉଁ ହେଲ୍ପ ଯେଉଁ ଲୋକମାନଙ୍କୁ କରେ, ଏ ସବସ୍କ୍ରାଇବର ବୋଧେ ମାନେ ଏ 200 300 ଭଳିଆ ବୋଧେ ହେବେ ବୋଧେ। ଆଉ ମୁଁ ଖୋଲିନି, ଭାଇଙ୍କ ଇଏରେ ତ ପଢ଼ୁଛି ପଢ଼ୁଛି, ଆଉ ନର୍ମାଲ୍ ସେମିତି କିଛି ମୁଁ କଣ୍ଟେଣ୍ଟ ନେଇକି ପକାଇନି ମ୍ୟାମ୍।
ଗୋଟେ ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ। ଆପଣଙ୍କ ନାଁ ଏତେ ୟୁନିକ୍ କ'ଣ ପାଇଁ? ହେଲ୍ପ ବୟ ତୁଷାର କ'ଣ ପାଇଁ ଏମିତି ନାଁ ରଖିଛନ୍ତି?
ଦେଖନ୍ତୁ, ମୁଁ ଭଲ କୋଶ୍ଚିନ୍ ଆଜ୍ଞା ପଚାରିଲେ। ଏଇଟା ମୁଁ ପଚାରିଲି କ'ଣ ୟୁନିକ୍ ନାଁ ଦେବି। ଗୋଟେ ମୋର ଗୋଟେ ସାଙ୍ଗ ଥିଲା, ତାକୁ ପଚାରିଲି, ସମସ୍ତେ ସବୁ ନାଁ ଚେଞ୍ଜେସ୍ କରୁଛନ୍ତି, ମୁଁ କହିଲି କ'ଣ ନାଁ ଦେବା? ସିଏ ମୋତେ ସଜେଷ୍ଟ ଦେଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ କହିଲି ଖୋଲିବି ବୋଲିକି, ମୁଁ ଆକ୍ଚୁଆଲି ଲୋକମାନଙ୍କୁ ସହଯୋଗ ସବୁ କରୁଥିଲି। ମୁଁ ସବୁ ଭିଡ଼ିଓ ବଗେରା ବନାଉଛନ୍ତି, ଯଦି କିଛି ବି ସବସ୍କ୍ରାଇବ୍ ମିଳିଲେ ଲୋକମାନଙ୍କୁ ସେ ପଇସାଟାକୁ ଇଏ କରି। କିନ୍ତୁ ମୁଁ କିଛି ଏ ଠୁ ଜେଡ଼୍ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ଦେନ୍ ଖୋଲିଦେଲି, ମୋତେ କହିଲା ହେଲ୍ପ ବାଇ ତୁଷାର ଦେଇଦିଅ ତୁମ ନାଁ। ଦେଇଦେଲି, ସେମିତି ସେଇଥିରେ ଚାଲିଛି ଆଉ ସବୁଥିରେ ହେଲ୍ପ ବାଇ ତୁଷାର।
ଲୋକମାନଙ୍କୁ ସେମିତି କିଛି ହେଲ୍ପ କରିଛନ୍ତି, ସେଇଥିପାଇଁ ହେଲ୍ପ ବୟ ତୁଷାର ନାଁ ରଖିଛନ୍ତି ନା କ'ଣ ପାଇଁ ରଖିଛନ୍ତି, ସେଇଟା ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ହଁ, ସେଥିଲାଗି ତ ରଖିଛି ନା ମ୍ୟାମ୍। ତ ସବୁ କ୍ଷେତ୍ରରେ ବି ଇନଷ୍ଟାଗ୍ରାମରେ ଅଛି, ତାପରେ ଫେସବୁକ୍ ପେଜ୍ରେ ବି ହେଲ୍ପ ବାଇ ତୁଷାର ଅଛି। କିନ୍ତୁ ମୋ ରିଏଲ୍ ନାଁ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ମୋ ରିଏଲ୍ ନାଁ ହେଉଛି ରଜନୀକାନ୍ତ ପ୍ରଧାନ, ଭଲ ନାଁ। କିନ୍ତୁ ସେ ଆଉ ଫେସବୁକ୍ରେ ଦୁଇଟା ଅଛି, ଗୋଟେ ଫେସବୁକ୍ ପେଜ୍ ଅଛି ଆଉ ଗୋଟେ ଫେସବୁକ୍ ଆକାଉଣ୍ଟ ଅଛି। ସେଥିରେ ଅଛି ତୁଷାର ପ୍ରଧାନ ରଜନୀ। ମୋ ଡାକ ମୋ ଭଲ ନାଁ ହେଉଛି ରଜନୀକାନ୍ତ ପ୍ରଧାନ। ସେଇଥିରେ ଅଛନ୍ତି, ଜାଣିଛନ୍ତି। ଆଉ ଯେତେକ ମାନେ ଆମର ସ୍କୁଲରେ ଆଉ ଗାଁରେ ସମସ୍ତେ ଜାଣିଛନ୍ତି ରଜନୀକାନ୍ତ ପ୍ରଧାନ ଆଉ ତୁଷାର ବୋଲି ଜାଣିଛନ୍ତି।
ଏ ଦର୍ଶକମାନଙ୍କୁ ମୁଁ ଏହା କହିପାରିବି କି ଯେତେବେଳେ ହେଲ୍ପ ଦରକାର ହେବ ଆପଣଙ୍କୁ କଣ୍ଟାକ୍ଟ କରିବେ କି ଆପଣଙ୍କ ପାଖକୁ ଆସିପାରିବେ?
ବହୁତ ବହୁତ ଲୋକ କଣ୍ଟାକ୍ଟ କରୁଛନ୍ତି, ଏମିତି ଫେକ୍ରେ ବି ଆସେ। ମୁଁ ପିଲା ବି ମୋର ଅଛନ୍ତି, ଭେରିଫିକେସନ୍ କରୁ, ଯେତିକି ସଠିକ୍ ଲାଗେ ମୁଁ ଲୋକମାନଙ୍କୁ ସହଯୋଗ କରେ। ମୁଁ ଆପଣଙ୍କ ଇଏ ମାଧ୍ୟମରେ ବି କହୁଛି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ହେଇଥାନ୍ତୁ କି ମାନେ ଅସହାୟ ଲୋକ ହେଇଥାନ୍ତୁ, ମୋ ପାଖରେ ଯେତିକି ସକ୍ଷମ ଆଜ୍ଞା ମୁଁ ନିଶ୍ଚିନ୍ତ ଠିଆ ହେବି।
ଭାଇ, ମୋ ସହ ଦର୍ଶକ ବି ଜାଣିବାକୁ ଚାହିଁବେ, ଆପଣ ଏତେ ସାରା ସୁନା ପିନ୍ଧିଛନ୍ତି, ଚୋରିର ଭୟ ରହୁନି? ଏତେ ସାରା ସୁନା ଆପଣଙ୍କର ସଉକ ପାଇଁ ପିନ୍ଧିଛନ୍ତି ନା କ'ଣ ପାଇଁ ପିନ୍ଧିଛନ୍ତି?
ସଉକରେ ତ ପିନ୍ଧୁ, ସେଇଥିରେ ତ ଲୋକ କହୁଛନ୍ତି 1 ଗ୍ରାମ ପକାଉଛି, ଇଏ କରୁଛନ୍ତି। ତ ମୁଁ କାହା କଥା କହିଲେ ନାହିଁ। ଆକ୍ଚୁଆଲି ମୁଁ ପିନ୍ଧୁଛି ମୋ ସଉକ ପାଇଁ ସେମିତି। କିନ୍ତୁ ଚୋରି ଦେଖ, ଆମେ ଯଦି କାହାକୁ ଠକିକି ଆଣିଥିବା କି କ'ଣ କରିଥିବା ତ ଅବଶ୍ୟ ଚୋରି ହେବ, କିନ୍ତୁ ଭୟ ବି ଅଛି ଆଜ୍ଞା। ମୁଁ ଫଙ୍କସନ୍ ହେଲେ କି ମୋ ସାଙ୍ଗରେ କିଏ ଥିବ କି ବାଉନ୍ସର ବଗେରା ଥିବେ, ତାଙ୍କମାନଙ୍କ ସହିତ ଯାଉଛନ୍ତି। ଆଉ ଆଜ୍ଞା ମୋର କ'ଣ ହେବ ଆଜ୍ଞା, ମୋ ଦର୍ଶକ ଆଉ ଗରିବ ଲୋକଙ୍କୁ ମୁଁ ହେଲ୍ପ କରୁଛି। ଯିଏ ଛଡ଼ିଆ ଛଡ଼ି ନେବ କି ମାରିବା କଥା ମାରିବ ଆଜ୍ଞା, ଭଗବାନ ତ ଉପରବାଲା ଦେଇଛି, ଯଦି ମାରିବାର ଥିବ ମାରିବ, ନେବାର ଥିଲେ ନେବ। ଯଦି ଆମେ କାହାର ଆଜ୍ଞା ଭୁଲ କରିଥିବୁ, ଛଡ଼େଇକି ସୁନା ନେବ, ଆଉ କ'ଣ କରିବ?
ନାଇଁ ଭାଇ, ଆପଣ ଭୁଲ ତ କରିନାହାନ୍ତି, କିନ୍ତୁ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କ ପାଖରେ ସେମିତି ଠିଆ ହେଇଥାନ୍ତୁ ଆଉ ଦର୍ଶକମାନଙ୍କୁ ଏଣ୍ଟରଟେନ୍ ବି କରିଥାନ୍ତୁ।
ସେତିକିରେ ତ ମାନେ ଲୋକମାନେ ଗାଳି ମା ଭଉଣୀ କରୁଛନ୍ତି, ସେତିକି ବି ବହୁତ କଷ୍ଟ ଲାଗେ। ଯେତେବେଳେ ଆମେ ଭିଡ଼ିଓ କରୁ, ଭିଡ଼ିଓ ମାଧ୍ୟମରେ ଯେତିକି କିଛି ବି ଆଜ୍ଞା ଦେଖ, ଆମେ ତ ସେତେ ସିନିୟର ଆର୍ଟିଷ୍ଟ ନୁହଁ, ମାନେ କିଛି ଦେଖିକି ଲୋକଙ୍କଠୁ ଶିଖିବାକୁ, ସେଠୁ ମା ଭଉଣୀ ବି ଶୁଣୁ ଆଉ ଦେଖୁଛନ୍ତି, ଭଲ ଲାଗେ। କିନ୍ତୁ ଯେଉଁଟା ମା ଭଉଣୀଠୁ ଧରିକି ଶୋଧୁଛନ୍ତି ଭାଷା ଭାଷା ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଯେ ଆପଣ ଯଦି ଆପଣଙ୍କ ହାତରେ ଫୋନ୍ ଅଛି, ଆପଣ ଯାହା ପାଇବା ଭାଷା କହିପାରିବେ। ଆମେ ତ ଆଜ୍ଞା କହିପାରିବୁନି। ଆମେ ଯଦି କିଛି ଭାଷା କହିଲୁ କି କ'ଣ କହିଲୁ, କଣ୍ଟ୍ରୋଭର୍ସି ପଳେଇବୁ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ ହାତ ଯୋଡ଼ି କହୁଛି, କାହାକୁ ଶୋଧିବା ଆଗରୁ ଆପଣଙ୍କ ବି ମା ଭଉଣୀ ଅଛନ୍ତି, ଦେଖିକି ଆଗ ଶୋଧାଶୋଧି କରନ୍ତୁ। ଭାରି କଷ୍ଟ ଲାଗେ ଆଜ୍ଞା, ଆମେ ଯେତେବେଳେ ଭିଡ଼ିଓ ବନାଉ, ଇଏ କଲା ମାନେ ଅଭଦ୍ର ଭାଷାରେ ଯାହା ଆସିବେ ତାହା କହୁଛନ୍ତି। କୁହନ୍ତୁ, ମୋତେ ଖୁସି ଲାଗେ ମାନେ କିଛି ଶିଖିବାକୁ, କିନ୍ତୁ ମାଆକୁ ମୋତେ ଗାଳି ଦିଅ, ମୁଁ କଷ୍ଟ ଲାଗେ। କାହିଁକିନା ମୋ ମାଆ ବି ବ୍ରେନ୍ ଷ୍ଟ୍ରୋକ୍ ମେଡ଼ିକାଲରେ ପଡ଼ିଛନ୍ତି, କାଲି ବି ମେଡ଼ିକାଲ ନେଇକି ସେ ଜିନିଷ କହିବା ଆଗରୁ ମୋତେ ବହୁତ କଷ୍ଟ ଲାଗେ। ମୁଁ ତ ଆଜ୍ଞା ଗୋଟେ ଜିନିଷ କାହା ମାଆକୁ ନେଇକି କି କହିନି, କିଛି କରିନି। ଯେତେବେଳେ କମେଣ୍ଟ ଫେସବୁକ୍ କେବେ ଚେକ୍ କରିନି, ଫେସବୁକ୍ ବାଲା ସବୁ ମାଆଠୁ ଭଉଣୀ ଯାଇ ଦୁନିଆ ଭରା କଥା କୁହନ୍ତି, ବହୁତ ଖରାପ ଲାଗେ ଆଜ୍ଞା।
ଦର୍ଶକ ତ, ଆପଣ ଯେହେତୁ ଆର୍ଟିଷ୍ଟ ଅଛନ୍ତି, ତ ଦର୍ଶକମାନେ ଗାଳି ବି ଦେବେ ଆଉ ତାଳି ବି ଦେବେ, ଆପଣଙ୍କୁ ଦୁଇଟାକୁ ହିଁ ଆକ୍ସେପ୍ଟ କରିବାକୁ ପଡ଼ିବ।
ବୁଝିଲି, ମୁଁ କହିଲି ମୋତେ ଆଜ୍ଞା ଗାଳି ଦିଅନ୍ତୁ, କୁହନ୍ତୁ, କିନ୍ତୁ କାହା ମାଆକୁ ନେଇକି, ତାଙ୍କ ମା ବି ମୋ ମା, କାହା ମାଆକୁ ନେଇକି କୁହନ୍ତୁନି। ଆମକୁ ଗାଳି ଦିଅ, ଆମେ ଭୁଲ କରୁଛୁ, ଗାଳି ଦିଅ କି ଚପଲରେ ବାଡ଼ାନ୍ତୁ, କିନ୍ତୁ ମାଆକୁ ଭଉଣୀକି ଏଗୁଡ଼ା ଜିନିଷ କହିଲେ ଆଜ୍ଞା କଷ୍ଟ ଲାଗିବ। ଆପଣ ବି ମା ତେବେ ଆପଣ ମାଆକୁ ନେଇକି ବି କିଏ କହିବ, ଖରାପ ଆଜ୍ଞା ଲାଗିବ। ଆମେ କ'ଣ ଭାଷା ଆଜ୍ଞା ଶିଖିନୁ? ଶିଖିଛୁ, କିନ୍ତୁ ଆମକୁ ନିଜକୁ କହିବା ଆଗରୁ 10 ଥର ଭାବିବାକୁ ପଡ଼ୁଛି। ଏତିକି ଆଜ୍ଞା ଏତିକି ରିକ୍ୱେଷ୍ଟ କରିବି, ଆପଣ ଯଦି କିଛି ମୁଁ ଭୁଲ କରିଛି, କାନ ଧରିକି ବି ଭୁଲ ମାଗୁଛି ଦର୍ଶକମାନଙ୍କୁ, ମୋତେ ଗାଳି ଦିଅନ୍ତୁ, କିନ୍ତୁ କାହା ବି ମୋ ମା ନୁହେଁ, ଆପଣ କେଉଁ ମାଆକୁ ବି ଗାଳି ଦିଅନ୍ତୁନି, ଏତିକି କହିବି ମ୍ୟାମ୍।
ଭାଇ, ସମସ୍ତଙ୍କର ଭାଇ, ଆପଣ ବହୁତ ଇମୋସନାଲ୍ ହେଇଗଲେଣି ତ ଆଉ
ନୁହେଁ, କାହିଁକିନା ମୁଁ ଆଜ୍ଞା ମୋ ମାଆକୁ ଦେଖିଛି, ମୋ ମାଆର କଷ୍ଟ। ମୋ ମା ଯେତେବେଳେ ଭିଡ଼ିଓ ଆସିବ, ମୋ ମା, ଆପଣ ବି ଯେବେ ଚେକ୍ କରିବ ମୋ ଆଇଡ଼ି ଯାଇକି, ମୋ ମା ପ୍ରଥମେ ମୋ ଭିଡ଼ିଓ ଦେଖୁଥିବ। ଆଜି ଦେଢ଼ ମାସ ହେଇଗଲି ମୋ ମା ବେଡ଼୍ରେ ପଡ଼ିଛି, ମାନେ ଯେଉଁ ଷ୍ଟେଜ୍ରେ ଅଛି ଆଜ୍ଞା, ମୁଁ ଜାଣିଛି କଷ୍ଟଟା ଅନୁଭବ ମୁଁ କରୁଛି। କାଲି ଯେଉଁ ରେଟ୍ରେ ମୁଁ 4ଟା 3 ଶୋଇବିନି ଆଜି ବି 3ଟା ରାତିରେ ମେଡ଼ିକାଲ ମାଆକୁ ନେଇକି ଗଲି। କଷ୍ଟଟା ଆଜ୍ଞା ମାଆର ଯାହା ପାଖରେ ଅଛି ତାର କଷ୍ଟ, ବାପ ଯାହା ପାଖରେ ନଥିବ, ମା ଯାହାର ଅଛି କଷ୍ଟଟା ଆଜ୍ଞା ମୁଁ ଜାଣିଛି ଆଜ୍ଞା, ମୋତେ କ'ଣ ଫିଲ୍ ହେଉଛି କ'ଣ ନାହିଁ।
ଭାଇ, ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, କ୍ଷମା କରିବେ, ଆପଣ ବହୁତ ଇମୋସନାଲ୍ ହେଇଯାଇଛନ୍ତି, କିନ୍ତୁ ସେ ଭିତରେ ବି ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ କେବଳ ସ୍ୟାଡ଼୍ ଭିଡ଼ିଓ ହିଁ କରିଛନ୍ତି, ଆଗକୁ ରୋମାଣ୍ଟିକ୍ ଭିଡ଼ିଓ କରିବାର ଅଛି, ଆକ୍ସନ୍ ଭିଡ଼ିଓ କରିବାର କିଛି ପ୍ଲାନିଂ ଅଛି କି?
ସେମିତି ତ ଆମର ତୁ ଦେଇଥିବା ଧୋକାରେ ହେଇଥିଲା, ଆକ୍ସନ୍ ହେଇଥିଲା, ସ୍ୟାଡ଼୍ ବି ଥିଲା, ରୋମାଣ୍ଟିକ୍ ଥିଲା, ମୋର ଅଛି ଆଗକୁ। କିନ୍ତୁ ରୋମାଣ୍ଟିକ୍ ଯେଉଁଠି ଉଦିତ କରୁଛି, ଭାଇଟା କରୁଛି, ସେଥିପାଇଁ ମୁଁ ମୋତେ ଲୋକ ସ୍ୟାଡ଼୍ରେ ଦେଖିକି ଭଲ ପାଇବା ଦେଲେଣି, ତ ମୁଁ ସ୍ୟାଡ଼୍ରେ ଅଛି। ଦେଖାଯାଉ ପ୍ରଡ଼କ୍ସନ୍ କ'ଣ କହୁଛି, ତାପରେ ଆମେ ଦୁଇ ଭାଇ ଭିତରେ ଆଲୋଚନା କରୁ, ବାବୁ ଭାଇର ମୋର, କ'ଣ କରିବି, କେଉଁଟା ଭଲ ଲାଗିବ କ'ଣ ନାହିଁ। ତାପରେ ପ୍ରେମ ଦର୍ଶନ ଡିରେକ୍ସନ୍ ସିଏ ବି ଦିଅନ୍ତି, କାହିଁକିନା ସିଏ ବି ମାନେ ଗୋଟେ ସ୍ୟାଡ଼୍ ସଙ୍ଗର ବାଦଶାହ କହିଗଲେ ପ୍ରେମ ଦର୍ଶନ। ତାଙ୍କଠୁ ବି ଆକ୍ଚୁଆଲି ତାଙ୍କୁ କହିବା ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ଯଦି ଆକ୍ଟିଂ ଶିଖିଥାଏ ପ୍ରେମ ଦର୍ଶନ ଯୋଗୁଁ, କାହିଁକିନା ମୁଁ ପ୍ରଥମରୁ ଯେତେବେଳେ ମାନେ ଡାଇଲଗ୍ ଡେଲିଭରି କରିପାରୁନଥିଲି, ପ୍ରେମ ଦର୍ଶନ ମୋତେ ଗୋଟେ ଭଲ ଆକ୍ଟର ହିସାବରେ ନେଇକି ଦେଖେଇ ଫ୍ରେମ୍ରେ ଦେଖେଇଦେଲେ, ତୁମେ ଭଲ ଆକ୍ଟିଂ କରିପାର। ମାନେ ତାଙ୍କୁ ଏଇଠି ମୁଁ କହୁଛି, ହାତ ଯୋଡ଼ି କହୁଛି, ପ୍ରେମ ଦର୍ଶନ, ଆଜି ଯଦି ଆକ୍ଟିଂ ଶିଖିଥାଏ କେବଳ ତମରି ପାଇଁ।
ଭାଇ, ଆପଣଙ୍କ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଆସିଛି, ରାଣୀ ଦିଦିଙ୍କ ସହ ବି ଥିଲେ, ଆଉ ଏବେ ଯେଉଁ ରିସେଣ୍ଟଲି ଯେଉଁ ଭିଡ଼ିଓଟା ଆସିଛି, ଦୁଇଟାରେ ବି ଆପଣ ଧୋକା ହିଁ ଦେଇଛନ୍ତି ଝିଅମାନଙ୍କୁ। କେବେ ରିଏଲ୍ ଲାଇଫ୍ରେ ଝିଅମାନଙ୍କଠୁ ଧୋକା ଖାଇଛନ୍ତି ନା କେବଳ ଧୋକା ଦିଅନ୍ତି ଆପଣ?
ନାଇଁ, ମୁଁ ତ ଆଜ୍ଞା ଲାଇଫ୍ ସାରା ମୁଁ ଧୋକା ଖାଇ ଖାଇ ଆସିଛି। ନାଇଁ, ଧୋକା ଖାଇନି, ମୁଁ ଲୋକମାନଙ୍କୁ ଦେଇଛି। ଏଗୁଡ଼ା କହିବାଟା ବି କେଉଁ ଝିଅ ପିଲାଙ୍କୁ ବି ଖରାପ ହେବ, କାହିଁକିନା ମୁଁ ଗୋଟେ ଏମିତି ମୋ ଲାଇଫ୍ ଅଭିଶପ୍ତ ଲାଇଫ୍, ମୁଁ ସମସ୍ତଙ୍କୁ ଧୋକା ଦେଇଛି, ମୋତେ କେହି ଆଜ୍ଞା ଦେଇନାହାନ୍ତି। ମୁଁ ସମସ୍ତ ଝିଅ ପିଲାଙ୍କୁ ଧୋକା ହିଁ ଦିଏ।
ସେଇଥିପାଇଁ ଧୋକା ଦେଉଥିବା ଭିଡ଼ିଓ ହିଁ କେବଳ କରୁଛନ୍ତି ନା ଆଗକୁ କେବେ ରୋମାଣ୍ଟିକ୍ ଆସିବ, କେବେ ହିରୋ ହିରୋଇନ୍ ମିଶିବେ, ସେମିତି ଭିଡ଼ିଓ କରିବେ ନା କେବଳ ଧୋକା ହିଁ ଦେଉଥିବେ?
ନାଇଁ, ମୋର ତ ଲାଇଫ୍ଟା ମାନେ ପିଲାମାନଙ୍କୁ ଧୋକା ଦେଉଛି, ଧୋକା ଦେଉଥିବି ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ସେମାନଙ୍କୁ ଜୀବନ ସାରା ଧୋକା ଦେଉଥିବି। ରୋମାଣ୍ଟିକ୍ ଆସିବ, ସେଟା ସରପ୍ରାଇଜ୍ ଅଛି, ଦେଖାଯାଉ କ'ଣ ହେଉଛି।
ତ ଭାଇ, ମୁଁ ଶେଷକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି କି ଆମର ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ୟୁଟ୍ୟୁବରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତ ଆପଣ ଫ୍ୟାନ୍ସମାନଙ୍କୁ ବା ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହୁଛି, ସେମାନେ ହେଉଛନ୍ତି ମୋ ପାଇଁ ଭଗବାନ। ଗାଳି ଦିଅନ୍ତୁ, ଆପଣ କହିଲେ ଗାଳି ବି ଦିଅନ୍ତୁ, ତାଳି ବି ଦିଅନ୍ତୁ, ସେଇଟା ବି ଠିକ୍ କଥା। ମୁଁ କେବଳ ମାଆଙ୍କୁ ନେଇକି ସେ ଜିନିଷଟା କହିଲି। ଆକ୍ଚୁଆଲି ସେମାନେ ଦେଖୁଛନ୍ତି ବୋଲି ମୋ ଭ୍ୟୁ ଯାଉଛି। ସେମାନଙ୍କୁ ଏଇଠି ହାତ ଯୋଡ଼ିକି କହୁଛି, ଆପଣମାନେ ସେତିକି ଭଲ ପାଇବା ବାବୁ ଭାଇ ପ୍ରଡକ୍ସନକୁ ଦେଇଥାନ୍ତୁ, ଆପଣଙ୍କ ଚ୍ୟାନେଲକୁ ବି ଦେଇଥାନ୍ତୁ। ଆଉ ଆପଣ ସମୟ ବାହାର କରି ମୋ ପାଖକୁ ସେତିକି ଇଏ ଭାବିଲେ ବୋଲି ମୋ ପାଖକୁ ଆସିଲେ, ଆଉ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଆଗକୁ ଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହ ଥିଲେ ହେଲ୍ପ ବୟ ତୁଷାର ବା ଯାହାଙ୍କର ରିଏଲ୍ ନେମ୍ ହେଉଛି ରଜନୀକାନ୍ତ ପ୍ରଧାନ। ଆପଣମାନେ ତାଙ୍କ ରିଏଲ୍ ନେମ୍ ଜାଣିନଥିଲେ, କିନ୍ତୁ ସେ ଆମକୁ ତାଙ୍କ ରିଏଲ୍ ନେମ୍ ବି କହିଛନ୍ତି। ତେବେ ଆଗକୁ ଆପଣ କେଉଁ ସେଲିବ୍ରିଟିଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଯୋଡ଼ି ହୋଇ ରୁହନ୍ତୁ ପ୍ରତିଦିନ ଟିଭି ସହ।